ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ୧୪ ତାରିଖରେ ପୁରୀରେ ପ୍ରତିବାଦ ହେବ। ଆଉ ସାରା ରାଜ୍ୟରେ ମଧ୍ୟ ଏହି ସବୁଦିନ ସବୁ ସଦର ମହକୁମାରେ ବିରୋଧ ହେବ ବୋଲି କହିଛନ୍ତି ରାଜ୍ୟ ଉପସଭାପତି ସଞ୍ଜୟ ଦାସ ବର୍ମା। ଆଉ ପୁରୀରେ ବି ଏହା କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ସେପଟେ ବିଜେପି ସରକାର ଆସିବା ପରଠାରୁ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଚରମ ଅନୁଭୂତି ରାଜ୍ୟବାସୀ ଦେଖିସାରିଲେଣି। ତେଣୁ ଏହାକୁ ନେଇ ଏବେ ବିଜେଡି ସାରା ରାଜ୍ୟରେ ପ୍ରତିବାଦ ଶୋଭାଯାତ୍ରା କରିବ। ବିଶେଷ କରି ପୁରୀ ଜିଲ୍ଲାରେ ବ୍ରହ୍ମଗିରି, ବଳାଙ୍ଗ, କଣାସ, କୃଷ୍ଣପ୍ରସାଦ ଆଦି ବାଲିଅନ୍ତା ଘଟଣା ଏକ ବର୍ବରତା ଦେଖିବାକୁ ମିଳିଛି। ପୁରୀରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବିଜେଡିର ତୁଙ୍ଗ ନେତା ସାମିଲ ହୋଇଛନ୍ତି। ଆଉ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଅପରାଧୀଙ୍କୁ ଆତ୍ମସମର୍ପଣ କଥା ଚେତାବନୀ ଦେବା ପରେ ତା ପରଦିନ କଣାସ ଅପରାଧୀ ଆତ୍ମସମର୍ପଣ କରିବା ପଛରେ ତାଙ୍କର ସମ୍ପୃକ୍ତ ବୋଲି କହିଛନ୍ତି Sanjay Das Verma. Bureau report, Odisha digital news.